ପ୍ରପୋଜାଲ ନେଇକରି 10 ଡିସିମିଲ ଜାଗାରେ ଆମେ କାର୍ଯ୍ୟକ୍ରମ କରମୁ, ସୋ that ଆମର ଯେଉଁ ପ୍ଲେୟାର୍ସ ମାନେ ଆମର ପଇସାରେ ଲାଇନ୍ ହେଇଛି। ତାପରେ ବିଲ୍ଡିଂ ଲାଗି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କଲେ ଆମେ ନିଶ୍ଚିତ ଭାବେ ତାଙ୍କୁ ଆକୋମୋଡେଟ୍ କରିପାରିବା, ସେଇ ସେମାନେ ଚେଷ୍ଟା କରିବେ। ତାପରେ ଆମେ ଲାଗି ଆମର ପ୍ରାୟ 45 ଲକ୍ଷ ପାଖାପାଖି ଖର୍ଚ୍ଚ ହେବ। ସେକ୍ରେଟାରୀ ଶ୍ରୀ ଜୀବନ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ଜଗବନ୍ଧୁ ବେହେରା। କି ପାଇଁ ଗଲା RDC ପାଖକୁ, ଫେରିକିରି ଆଇଲା, ଫେର୍ ତାକୁ କରେକ୍ସନ୍ କରିକିରି ଆମେ ପଠାଲୁ। ସବୁ କାମ ଏଇ 4-5 ଜଣ କରିବା ତା ପାଇଁ ଆମେ ଚେଷ୍ଟା କରିବା। ଆମର କିଛି ପ୍ଲେୟାର୍ସମାନଙ୍କ ନାଁ ପ୍ରଜ୍ୱଳ ବାବୁ।
ଏବଂ ସେମାନଙ୍କର ଯେନ୍ ସମସ୍ୟା, ସେ ସମସ୍ୟା ସମାଧାନ କରବା ଲାଗି ଢେଙ୍କାନାଳ କାହିଁକି ଯିବେ 300 କିଲୋମିଟର, 350 କିଲୋମିଟର? କାଲି
କାର୍ଯ୍ୟ ଆରମ୍ଭ ହୁଏ, ତାହା ଶେଷ ନିଶ୍ଚୟ ହୁଏ। ଯେହେତୁ 10 ଡିସମିଲ ଜାଗା ଦେଇସାରିଛନ୍, ମୋର ମୋତେ ଯଦି ପଚାରିବେ, ଯେତେ ଜଲ୍ଦି ହେଇପାରିବ ତାକୁ ଆମେ ଉଦ୍ୟମ କର୍ମୁ। ଏଇଟା ବି ଝାରସୁଗୁଡ଼ାର ନୂତନ ନିର୍ମାଣ ଗୋଟେ ଅଂଶ ବିଶେଷ ହେ। ଆଗାମୀ ଦିନରେ ଆପଣ ଜାଣିଛନ୍, ଦୁଇ ଚାରିଟା ଷ୍ଟାଡିୟମ୍ ଝାରସୁଗୁଡ଼ାରେ ହେବାକୁ ଯାଉଛି। ଗୋଟେ ଅଲରେଡ଼ି ଗୋଟେ ସୁଇମିଂ ପୁଲ୍ଟେ ବି ହେବା। ତେଣୁ ଆଗାମୀ ଦିନରେ ଏଇଟା ବହୁତ ଜଲ୍ଦି ଯେନ୍ତା କମ୍ପ୍ଲିଟ୍ ହେବା ତାର ଉଦ୍ୟମ କରୁ। କଥା ହେଉଛି, ଗୋଟିଏ ସରକାରୀ ନୀତି ନିୟମ ଭିତରେ କାମ ଆର୍ଯ୍ୟ ହେଉଛି। ଆଜି ଜାଣିଛନ୍ତି, ଏ ଯେଉଁ କୋଭିଡ଼ ହେଲା ପରେ ସବୁ କାମ ଧିମେଇ ଯାଇଛି ଏବଂ ସେଇ ଯେଉଁ କମ୍ପ୍ଲେକ୍ସ ବିଷୟରେ ଆପଣ ଉଲ୍ଲେଖ କରିଛନ୍ତି, ତାକୁ ମଧ୍ୟ ତଦାରଖ କରିବୁ ଏବଂ ସବୁ କାର୍ଯ୍ୟ ଯେପରି ଖୁବ୍ ଶୀଘ୍ର ହେବ। ଏଥିରେ ପ୍ରସ୍ତାବରେ ହେଲା ଯେ ନେକ୍ସଟ RPDC ମିଟିଂରେ ଆମେ ଗୋଟେ ନୀତିଗତ ନିଷ୍ପତ୍ତି ନେବୁ। ଯେଉଁମାନେ ଷ୍ଟେଟ୍ ଖେଳୁଥିବେ ବା ଭାରତୀୟ ସ୍ତରରେ ଖେଳିଥିବେ, ତାଙ୍କୁ କିଭଳି ଚାକିରି ଦିଆଯିବ, ସେ କଥା RPDC ମିଟିଂରେ ଆମେ ନିଷ୍ପତ୍ତି ନେବୁ।